ବନ୍ୟାଜଳ। ଆଲାମପେଟା, ବିନାୟକପୁର ପାଣି କମିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ୩୨୬ ନମ୍ବର ଜାତୀୟ ରାଜପଥରୁ କିନ୍ତୁ ଏବେ ପାଣି କମି ନାହିଁ। ବନ୍ୟାଜଳରେ ବୁଡ଼ି ରହିଥିବା ମୁଗି ପଏଣ୍ଟରୁ ପାଣି କମିଛି। ମୋଟୁରୁ ଏବଂ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯାତାୟାତ ଠପ୍ କରିଦେଇଥିବା ପୋଲ ଉପରୁ ପାଣି କମିଯାଇଛି, କିନ୍ତୁ ରାସ୍ତା ଉପରେ ଏବେ ବି ପାଣି ଚାଲିଛି। ପୁରୁଣା ମୋଟୁକୁ ଯାତାୟାତ ସୁଗମ ହେବା ପରେ ଲୋକେ ନିଜ ନିଜ ଘରକୁ ଫେରିଛନ୍ତି। ହେଲେ ଘରର ଅବସ୍ଥା ଠିକ୍ ନାହିଁ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମୋଟୁ ଗସ୍ତ କରି ବିଭିନ୍ନ ଗାଁ ବୁଲିଛନ୍ତି। ଲୋକଙ୍କ ସମସ୍ୟା ପଚାରି ବୁଝିବା ପରେ ପୋଲାଭରମ ପ୍ରକଳ୍ପକୁ ଦାୟୀ କରିଛନ୍ତି ପ୍ରଦୀପ।
ଏବେ ବିନା ରେଡ଼ିରେ 10-15 ତାରିଖ ହଠାତ୍ ପଳାଇଲା।
ఇచ్చేసి ఉన్నాయి డబ్బులు బిల్లు ఎత్తే చేసి లెక్క।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ପାଣି କମୁଛି, ମୋଟୁରୁ ବନ୍ୟାଜଳ କମୁଛି ଏବଂ ସ୍ଥିତି ସ୍ୱାଭାବିକ ହେଉଛି। କେମିତି ଦେଖୁଛନ୍ତି ସ୍ୱାଭାବିକ ହେବା ପରେ ସ୍ଥିତି? ଲୋକମାନେ ନିଜର ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଫେରିଲେଣି କି ନିଜ ନିଜ ଘରକୁ?
ଦେଖନ୍ତୁ ସ୍ୱାତି, ବିଗତ ଯୋଉ 6-7 ଦିନ ହବ ଯେଉଁଭଳି ଭାବେ ବନ୍ୟା ଯୋଉ କାଣ୍ଡ ରଚିଥିଲା ମୋଟୁ ଅଞ୍ଚଳରେ, ଯେଉଁଭଳି ଭାବେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା, କାରଣ ଯୋଉ ପୁରୁଣା ମୋଟୁ ରହିଥିଲା, ଆଲମାପେଟା ରହିଥିଲା ଏବଂ ବିନାୟକପୁର ରହିଥିଲା, ଏଇସବୁ ଗାଁ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇ ରହିଥିଲା ଏବଂ ସବୁଠୁ ଅଧିକ ଦୁର୍ଦ୍ଦଶା ଭୋଗିଥିଲା ଯୋଉ ରହିଥିଲା ମୁଗି ପଏଣ୍ଟର ଯୋଉ ମଧୁସୂଦନ ପାର୍କ ରହିଥିଲା। ମଧୁସୂଦନ ପାର୍କ ଉପରେ ପାଖାପାଖି ଯୋଉ 1 ହେକ୍ଟର ଯୋଉ ଜମି ରହିଛି, ସେଇ ଯୋଉ ପାର୍କ ଉପରେ ପାଖାପାଖି 10ରୁ 12 ଫୁଟ ଉପରେ ପାଣି ରହିଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ମୋଟୁ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଏବଂ ଆଜି ସକାଳର ଦୃଶ୍ୟ କିଛି ଅଲଗା ଏବଂ ସବୁ ସ୍ଥାନରୁ ପାଣି କମିଯିବା ପରେ ଏବେ ସ୍ୱାଭାବିକ ହୋଇପଡ଼ିଛି ସ୍ଥିତି। କିନ୍ତୁ ଯେଉଁ ଲୋକମାନଙ୍କ ଘର ନିଜ ଘରକୁ ଯାଉଛନ୍ତି, ନିଜର ଘର ଅବସ୍ଥା ଦେଖିଲେ ନିଜ ଆଖିରୁ ପାଣି ବାହାରି ପଡୁଛି ସେ ଲୋକମାନଙ୍କର, କାରଣ ଯେଉଁଭଳି ଭାବେ ଆସବାବପତ୍ର ଗୁଡ଼ିକ ରହିଥିଲା ସେମାନଙ୍କର, କାରଣ ସେମାନଙ୍କୁ ସମୟ ବି ନଥିଲା ଯେ ସେମାନେ ନିଜ ଘର ଛାଡ଼ିକି ନିଜର ଘରର ସମସ୍ତ ଆସବାବପତ୍ର କାଢ଼ି ସେମାନେ ବାହାରକୁ ଆସିବେ। ଏଇ ସବୁ ଜଞ୍ଜାଳ ଭିତରେ ସେମାନେ କୋଉଠି ନା କୋଉଠି ନିଜର ଆସବାବପତ୍ର ହରାଇବା ସହ ବହୁ ଧନ ଜୀବନ ମଧ୍ୟ କ୍ଷତି କରୁଛନ୍ତି।
ବହୁ ଧନଜୀବନ କ୍ଷତି ହୋଇଛି। ପ୍ରଶାସନିକ ସ୍ତରରେ ଦେଖାଯାଇଥିଲା ମହେନ୍ଦ୍ର, ସବୁ ପ୍ରକାର ସହାୟତା ଲୋକଙ୍କୁ ଦିଆ, ପାଣି କମୁଛି କିନ୍ତୁ ଦୁର୍ଦ୍ଦଶା ଆହୁରି ଲୋକଙ୍କର ଘର ଦ୍ୱାର ନଷ୍ଟ ହୋଇଯାଇଛି। ଏ କ୍ଷେତ୍ରରେ କେତେ ସହାୟତା ଦେଖୁଛନ୍ତି?
ସ୍ୱାତି, ଦେଖନ୍ତୁ, ପାଖାପାଖି 500ରୁ ଅଧିକ ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତରିତ କରିଥିଲା ଏବଂ ଯେଉଁ 3ଟି ସ୍କୁଲର ଛାତ୍ରଛାତ୍ରୀ ରହିଥିଲେ ତାଙ୍କୁ MV 88ରେ ରଖାଯାଇଥିଲା, ସେମାନଙ୍କୁ ଖାଇବା ପତ୍ର ମଧ୍ୟ ଦିଆଯାଇଥିଲା। ତ ସେଇଭଳି ଭାବେ ପାଖାପାଖି 15ଟି ଗାଁରୁ ଅଧିକ ଲୋକଙ୍କୁ ଯେଉଁଭଳି ଭାବେ ଯାହା ଆମକୁ ଜିଲ୍ଲାପାଳ କିଛି ଦିନ ତଳେ ସୂଚନା ଦେଇଥିଲେ କି ଯେ 500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। କିନ୍ତୁ ମୋଟୁର ଏଭଳି ବହୁତ କିଛି ଅଞ୍ଚଳ ରହିଛି ଯେଉଁଠିକି ଗୋଟିଏ ଟାପୁ ଅଞ୍ଚଳରେ ସେମାନେ ରହିଯାଇଥିଲେ, ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଥିଲା, କାରଣ ହଠାତ୍ ଯେତେବେଳେ ପାଣି ଆସିଯାଇଥିଲା ସେମାନେ ନିଜ ଘର ଖାଲି ମଧ୍ୟ କରିପାରିନଥିଲେ ଏବଂ ତାପରେ ଯେତେବେଳେ ଦେଖିଥିଲେ କି ସେମାନେ ପାଣି ଚାଲି ଆସିଛି, ସେମାନେ ଗୋଟିଏ ଟାପୁ ଉପରେ ରହିଯାଇଥିଲେ, ଯାହାଫଳରେ କି ସେମାନଙ୍କ ପାଖରେ ପ୍ରଶାସନ ମଧ୍ୟ ପହଞ୍ଚି ପାରିନଥିଲା। ବିଗତ 3-4 ଦିନ ପରେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲା ବେଳକୁ ନିଜର ଆସବାବପତ୍ର ସେମାନେ ହରାଇ ଦେଇଥିଲେ। କିନ୍ତୁ ଯେଉଁଭଳି ଭାବେ ସେମାନଙ୍କର ବଚାକୁଚା ଯେଉଁ କିଛି ଖାଦ୍ୟ ରହିଥିଲା ସେମାନେ ଖାଇ ଏଇ 3-4 ଦିନ ରହିଥିଲେ, କିନ୍ତୁ କୌଣସି ଜୀବନ ହାନି ହୋଇନାହିଁ, ତାହା ସବୁଠୁ ବଡ଼ କଥା। ଆସବାବପତ୍ର ତ କ୍ଷତି ହୋଇଛି, ତାହା ପରବର୍ତ୍ତୀ ସମୟରେ ବି ଯାହା ବି ସେମାନେ ପାଇପାରିବେ, କିନ୍ତୁ ଧନ ଜୀବନ ଯେଉଁଭଳି ଭାବେ ଯେଉଁ ଜୀବନଟି ବଞ୍ଚି ଯାଇଛି ତାହା ସବୁଠୁ ବଡ଼ କଥା। ଏବଂ ପ୍ରଶାସନିକ କ୍ଷେତ୍ରରେ କଥା କହିବା, ଗତକାଲି ପ୍ରଦୀପ ମାଝୀ ଆସିଥିଲେ ଏବଂ ପୋଲାଭରମକୁ ଦାୟୀ କରିଥିଲେ ଯେ କିଭଳି ଭାବେ ପୋଲାଭରମ ପାଇଁ ଏହିସବୁ ଯେଉଁ କ୍ଷତି ହେଉଛି ମୋଟୁ,
ସେଥିପାଇଁ ପୋଲାଭରମ ପ୍ରକଳ୍ପକୁ ମଧ୍ୟ ଦାୟୀ କରିଛନ୍ତି। ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।